ଟିକାର ଦୁଇଟି ଡୋଜ୍ ନେବା ପରେ ବି କିଛି ଲୋକ କରୋନା ସଂକ୍ରମିତ ହେଉଛନ୍ତି। ଏଭଳି ମାମଲା ବାରମ୍ବାର ସାମ୍ନାକୁ ଆସିବା ପରେ ଅନୁଧ୍ୟାନ ପାଇଁ ଆରଏମ୍ଆରସିକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଚିଠିରେ ଲେଖାଯାଇଛି, ମେ 26 ତାରିଖ ସୁଦ୍ଧା ଓଡ଼ିଶା ସରକାର 72 ଲକ୍ଷରୁ ଅଧିକ ଟିକାର ଡୋଜ୍ ଦେଲେଣି। ସେଥିରୁ 65 ଲକ୍ଷ କୋଭିସିଲ୍ଡ ଡୋଜ୍ ଦିଆଯାଇଥିବା ବେଳେ 7,50,000 କୋଭାକ୍ସିନ୍ ଡୋଜ୍ ଦିଆଯାଇଛି। କିନ୍ତୁ ଟିକାର ଦୁଇଟି ଡୋଜ୍ ନେବା ପରେ ବି କିଛି ଲୋକ କରୋନା ସଂକ୍ରମିତ ହେଉଥିବା ଖବର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି। ତେଣୁ ଟିକା ନେଇନଥିବା କରୋନା ସଂକ୍ରମିତଙ୍କ ତୁଳନାରେ ଟିକା ନେବା ପରେ ସଂକ୍ରମିତ ହେଉଥିବା ରୋଗୀ କେତେ ମାତ୍ରାରେ ହସ୍ପିଟାଲରେ ଆଡମିସନ ହେଉଛନ୍ତି, କେତେ ଜଣ ଗୁରୁତର ହେଉଛନ୍ତି, ତାହାର ଅନୁଧ୍ୟାନ ପାଇଁ ଚିଠିରେ ଅନୁରୋଧ କରାଯାଇଛି। କରୋନାକୁ ରୋକିବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିସହ ଟିକା ନେବା ଦ୍ୱାରା କରୋନା ଜନିତ ମୃତ୍ୟୁ ସଂଖ୍ୟା ଓ ଗୁରୁତରଙ୍କ ସଂଖ୍ୟା ମଧ୍ୟ କମିବ ବୋଲି କୁହାଯାଉଛି। ତେଣୁ ଏହି ଅନୁଧ୍ୟାନ ରାଜ୍ୟରେ ଟିକାକରଣକୁ ଆହୁରି ଆଗେଇ ନେବାରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଇଛି। ଟିକାର ଦୁଇଟି ଡୋଜ୍ ନେବା ପରେ ବି କିଛି ଲୋକ କରୋନା ସଂକ୍ରମିତ ହେଉଛନ୍ତି। ଏଭଳି ମାମଲା ବାରମ୍ବାର ସାମ୍ନାକୁ ଆସିବା ପରେ ଅନୁଧ୍ୟାନ ପାଇଁ ଆରଏମ୍ଆରସିକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଚିଠିରେ ଲେଖାଯାଇଛି, ମେ 26 ତାରିଖ ସୁଦ୍ଧା ଓଡ଼ିଶା ସରକାର 72 ଲକ୍ଷରୁ ଅଧିକ ଟିକାର ଡୋଜ୍ ଦେଲେଣି। ସେଥିରୁ 65 ଲକ୍ଷ କୋଭିସିଲ୍ଡ ଡୋଜ୍ ଦିଆଯାଇଥିବା ବେଳେ 7,50,000 କୋଭାକ୍ସିନ୍ ଡୋଜ୍ ଦିଆଯାଇଛି। କିନ୍ତୁ ଟିକାର ଦୁଇଟି ଡୋଜ୍ ନେବା ପରେ ବି କିଛି ଲୋକ କରୋନା ସଂକ୍ରମିତ ହେଉଥିବା ଖବର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସୁଛି। ତେଣୁ ଟିକା ନେଇନଥିବା କରୋନା ସଂକ୍ରମିତଙ୍କ ତୁଳନାରେ ଟିକା ନେବା ପରେ ସଂକ୍ରମିତ ହେଉଥିବା ରୋଗୀ କେତେ ମାତ୍ରାରେ ହସ୍ପିଟାଲରେ ଆଡମିସନ ହେଉଛନ୍ତି, କେତେ ଜଣ ଗୁରୁତର ହେଉଛନ୍ତି, ତାହାର ଅନୁଧ୍ୟାନ ପାଇଁ ଚିଠିରେ ଅନୁରୋଧ କରାଯାଇଛି। କରୋନାକୁ ରୋକିବା ପାଇଁ ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିସହ ଟିକା ନେବା ଦ୍ୱାରା କରୋନା ଜନିତ ମୃତ୍ୟୁ ସଂଖ୍ୟା ଓ ଗୁରୁତରଙ୍କ ସଂଖ୍ୟା ମଧ୍ୟ କମିବ ବୋଲି କୁହାଯାଉଛି। ତେଣୁ ଏହି ଅନୁଧ୍ୟାନ ରାଜ୍ୟରେ ଟିକାକରଣକୁ ଆହୁରି ଆଗେଇ ନେବାରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଇଛି।